ହଁ, ମୁଇଁ ମାନୁଛେଁ, ଫିଲ୍ଟର ଲଗେଇକରି ମୋର୍ ମୁହଁରେ ଗୁଟେ ବି ଦାଗ ନାଇଁ ଦିଶବାର୍, ଲେକିନ୍ ସତ୍ କହିଲେ ହେବା, ଦାଗ ବି ଅଛି ଆର୍ ତଲେ ତଲେ ମୋର୍ କଲା ବି ହଉଛି। ନାଇଁ ଦିଶୁଛି ଏଇଟା କଲା କଲା ଟାଇପ୍। ତ ଚାଲନ୍ ଫିର୍ ଫେସ୍ ପ୍ୟାକ୍ ବନାମା। କ୍ୟା କରବ, କଥାବାର୍ତ୍ତା ଟିକେ। ତ ନେଇଛେ ଏଇଟା ଚାଉଳ ଗୁଣ୍ଡ, ଚନ୍ଦନ ପାଉଡ଼ର, ମୁଲତାନୀ ମିଟ୍ଟି, ହଳଦୀ ପାଉଡ଼ର, ବହୁତ ହି ଜରୁରୀ ଜିନିଷ, ଭିଟାମିନ୍ ଇ କ୍ୟାପସୁଲ୍, ଯେନ୍ଟାକି ଆପଣମାନଙ୍କୁ ଅନଲାଇନ୍ ତ ବହୁତ ଶସ୍ତା ମିଲ୍ବା। ହଁ, ଅଫଲାଇନ୍ ଟିକେ ଅଧିକା ମିଳିପାରେ, ରେଟ୍ ଥିବ। ତ ପିଙ୍କ କଟାରେ ଏନ୍ତା କଣା କରିଦେଇକରି ଟିକେ ଅଧିକା ଆକ୍ଚୁଆଲି ବନଉଛେ ମୁଇଁ, କେନ୍ଥିର୍ ଲାଗି 2-4 ଦିନ ଅଧିକା ଯିବା। ଆରୁ 2-4 ଦିନ ଗୁଟେ ଦିନେ ତ କେନ୍ ଗୁରା ନେଇ ହେଇଯାଏ କି ତମର ଡାର୍କ ସ୍ପଟ୍ କି କିଛି ଟ୍ୟାନିଂ ଥିବା ପଲେଇ ନାଇଁ ଯାଏ, କି ତମର ଚେହେରାର ଅଏଲ୍ ଯାହା ବି ଥିବା, ଅଏଲ୍ ହେଇଟା କେତେବେଲେ ସାଙ୍ଗେ ସାଙ୍ଗେ ନାଇଁ ପଲାହେ। ତ ସେଥିର୍ଲାଗି ମୁଇଁ କାଣା କରିଛେଁ, ପହେଲା ଟିକେ ଅଧିକା ବନଉଛେଁ, 2-4 ଦିନ ତକ୍ ୟୁଜ୍ କର୍ମି, ଯେନ୍ତା ମୁହଁ ଟିକେ ମାନେ ମୋର୍ ଦେହରେ କିନି ମୋର୍ ମୁହଁ କଲା ଦିଶୁଛେ। ତ ମତେ ନିଜକେ ହିଁ ଫିଲ୍ ହଉଛି, ଏଇଟା ତ ମେହେନ୍ଦି ଲଗେଇଛେଁ, କାଣା କାଣା ଜାନି ହେବା। ତ ଜାଣା ଲଗାଲେ ବି, ସ୍କ୍ରବ୍ କଲେ ବି ମୁହଁର ତେଲ୍ ନାଇଁ ଯାଉଛେ। ତ ଅଏଲି ସ୍କିନ୍ ବାଲେକେ ବହୁତ ହି ମାନେ ଟେନସନ୍ ହେଇଯାଏସି। ତ ମତେ ବି ଟେନସନ୍ ହେଇଯାଇଛି। ତ ଚାଲ ଫିର୍ ବନାମା ଷ୍ଟାର୍ଟ କର୍ମା। ଆର୍ ବି ଗୋଟେ ଜିନିଷ୍ ନେଇଛେ, ସେଟା ବହୁତ ହି ଜରୁରୀ ଜିନିଷ୍। ତମେ ଯଦି ଲଗାବ, ତମର ସ୍କିନ୍ ମାନେ ଗ୍ଲୋ ଆସ୍ବା। ୱେଟ୍। ବହୁତ ହି ଜରୁରୀ ଜିନିଷ୍ କାଣା ହେଇଥାଇପାରେ କହ ତ? ବିଟରୁଟ୍। ଆପଣମାନେ ତ ଜାଣିଥିବେ ବିଟରୁଟ୍। ତ ସେନୁ କିନି ତମ ସ୍କିନ୍ରେ ବହୁତ ସୁନ୍ଦର ଗ୍ଲୋ ଆସ୍ବା। ଆରୁ ଚାଉଳ ଗୁଣ୍ଡରେ କିନି ତମର ସ୍କିନ୍ ହ୍ୱାଇଟନିଂ ଆଇସି। ଆର୍ ମୁଲତାନୀ ମିଟ୍ଟି, ଚନ୍ଦନ ପାଉଡ଼ର ତ ସଭେ ହିଁ ଜାଣିଛନ୍। ତ ଆରୁ ଆପଣମାନଙ୍କର କାଣା କି କହେମି? ତ ମୁଇଁ ପହଲା ରେତି ସାରସି, ତାପରେ ଦେଖଉଛେ। ଦେଖ, ପହଲା ତ ଏଟାକେ ତମେ ବାଟି ପାରବ, ଲେକିନ୍ ମୁଇଁ ଟିକେ ରେତବାଟା ଠିକ୍ ଭାବଲି, କାରଣ ଏତ୍କି ଟିକେ କେନ ହେଲେ ଯାଇକି ଠଟାବ, ବାଟି ହୁଏ ବି ନାଇଁ। ତ ସିଲ୍ ବଟା ଯଦି ଅଛି ବେଲେ ତମେ ବାଟି ଦେଇପାରବ, ବହୁତ ବଢ଼ିଆ କଥା। ତ ଏଟାକେ ମୁଇଁ ରେତି ଦେଇ ସାରିଛେଁ, ଆରୁ ତାର୍ ସାଙ୍ଗେ କିନି ଇନ ମିକ୍ସ କର୍ମା ଇଟାର୍ ଖାଲି ରସ୍କେ। ତ ଇଟାର୍ ଯେନ୍ ରସ୍ ବାହାରିସି, ପୁରା ରୁଧିର୍ ବାଗି ଲାଲଟା, ଏଟାକେ ଏଥି ମିକ୍ସ କର୍ମା। ତମେ ଗୁଲାପ ଜଲ ବି ଇନ ଦେଇପାରବ, ଲେକିନ୍ ମୁଇଁ ଗୁଲାପ ଜଲ ନାଇଁ ଦିଏନା। ଆର୍ ମୁଇଁ ଏଟାକେ କିନି 2-4 ଦିନ ଲାଗି ଷ୍ଟୋର୍ କରିକି ରଖ୍ମି ଫ୍ରିଜ୍ରେ। 2-4 ଦିନ ଲାଗି ରଖ୍ଲେ କୋଇ ବାତ ନାଇଁ, ଠିକ୍ ଅଛି, ଚଲ୍ସି। ତ ଏଟାକେ ମିକ୍ସ କର୍ମା ରସ୍। ଦୁଇଟା ବିଟରୁଟ୍ ଲାଗ୍ବା। ଆକ୍ଚୁଆଲି ମୁଇଁ ଟିକେ ଟିକେ କରି କରବାଟା ଠିକ୍ ଭାବଲି, କାଏଁ ଯେ ବେଶୀ ଟିକେ କାଏଁ ଯେ ମେହନତ କରବନି କାଁ? ମୁଇଁ ତ କମ୍ ମେହନତରେ କାମ ଚଲାବାର ଲୋକ୍। ତାର୍ ଗୋଟେ ରେତି କରିଦେସି, ତାରପରେ ଦେଖଉଛେଁ। ତ ଇନ ଆର୍ ଗୋଟେ ଥର ମୁଇଁ ରେତି ସାରିଛେଁ। ତମେ ବି ଟ୍ରାଏ କରବ, ଯଦି ତମକେ ଭଲ୍ ଲାଗ୍ଲା ବେଲେ ଟ୍ରାଏ କରିପାରବ। ଆର୍ ହେନ୍ତା ବି କିଛି କ୍ଷତିକାରକ ଜିନିଷ୍ ତ ଇନ ମୁଇଁ ଦେବାର୍ ନାଇଁ, ଯେନୁ କି ଆପଣମାନଙ୍କୁ କ୍ଷତି ହେବା। ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛେଁ, ଯଦି ଥିପଲା ନିକେଁ ଆରୁ ରଖ ରଖ ବୋଲିବା ନାଇଁ ରଖ ନା, ମୋର୍ ଡ୍ରେସ୍ ପୁରା ଅବସ୍ଥା ହେଇଯିବା, କାରଣ ବିଟରୁଟ୍ର ଜୁସ୍ କିନି ବହୁତ ଷ୍ଟ୍ରଙ୍ଗ ଥିସି, ବହୁତ ପୁରା ରେଡ୍ କଲର୍ ଆସିଯିବା। ଦେଖୁଛ ତ ରୁଧିର୍ ତ ଡ୍ରେସ୍ରେ ହାତ ବାଗି ରଚିଯିବା। ଯଦି କିନି ଭିଟାମିନ୍ ଇର ଯଦି କ୍ୟାପସୁଲ୍ ଆପଣମାନେ ଯଦି ମଗାବାର୍ ଲାଗି ଚାହୁଁଛନ୍, ମୁଇଁ ଆପଣମାନଙ୍କୁ କିନି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେମି। ପାଏନ୍ ଗୋଟେ ଆସିଲାନା ସାୟଦ, ଖରା ବି କରୁଛେ, ପାଏନ୍ ଗୁଟେ ବି ଆସିଲାନା, ଥିପଲା କପଡ଼ା ଘିଚି।
ପଛେ ଲଗାମା ଟିକେ ଛାଡ଼ି କରି। ଘିଚି ଦେନି ବି, ଯାହା ବି ହଉ। ଖରା କରୁଛେ ଦେଖ, ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଇଛନ୍, ଫିର୍ ବି ବୁନ୍ଦା ବୁନ୍ଦା ଥିପୁଛି। ମତେ ଲାଗୁଛି ନା ମେଘର ପାନି ହେଇଥାଇପାରେ। ତ ଚାଲନ୍ ଫିର୍ ଲଗାମା। ଉଫ୍, ମୁଇଁ ଆର୍ ମୋର୍ ଫେସ୍ ପ୍ୟାକ୍ ଏବେ ବେଶୀ ଧ୍ୟାନ ନାଇଁ ଦେବାର୍ ବୋ ମୋର୍ ସ୍କିନ୍ରେ, ହେଥିର୍ଲାଗି ବହୁତ କଲା କଲା ଦିଶୁଛି। ନହେଲେ ଆଗ କିନି 8 ଦିନ ଦୁଇଥର ତ ଫେସ୍ ପ୍ୟାକ୍ ଲଗେଇ ହିଁ ପକଉଥିଲି ମୁଇଁ। ଆର୍ ମୁଇଁ କିନି ଏନ୍ତା ହୋମମେଡ଼୍ ଜିନିଷ୍ ମାନେ ବେଶୀ ହିଁ ଲଗାସି, କେନ୍ଥିର୍ କି ବେଶୀ କରି ମୁଇଁ ପଇସା ତ ଖର୍ଚ୍ଚା କରବାର୍ ଲାଗି ନାଇଁ ଚାହେଁ, ପ୍ଲସ୍ କିନି ମତେ ଟିକେ ବାହାରିଆ ଜିନିଷ୍ ମନକେ ଟିକେ ଟ୍ରଷ୍ଟ ନାଇଁ ଲାଗେ, କାରଣ କେତେବେଲେ କିଛି ବି ହେଇପାରେ ଫେସ୍ ଉପରେ, ନୋ ରିସ୍କ ବୋଲସି। ତ ଲଗେଇ ହିଁ ସାରସି। ସୋ ଫାଇନାଲି ଲଗେଇ ହେଇ ସାରଲି, ଆଉ ଏଇଟା ଶୁଖବାର୍ ଲାଗି ଟିକେ ୱେଟ୍ କର୍ମା। ଆଉ ଏତ୍କିଟେ ବଚିଛେ, ଏଇଟା କିନି ଫ୍ରିଜରେ ରଖିଥିମି, କେତେ ଦିନ ତକ୍ ଲଗାମି, 2-4 ଦିନ ତକ୍। ତ ଗ୍ଲୋ କେନ୍ତା ଆସିଛେ ଆପଣମାନେ ବି ଦେଖିବେ। ତ ବାହାରେ ବର୍ଷା ବହୁତ ଜୋର ହଉଛି, ଆବାଜ ଯାଉଛି। बरसात की रुत आई, ଦଶହରା ତ ମନେଇ ସାରଲୁ, ଆର୍ କେଁ ଦିୱାଲୀ ମାନିକରି ଯିବୁ। ଏଥର ବର୍ଷା କିନି ମାନେ ହର ଦିନ କହୁଛେ, ନହେଲେ ବାକି ବର୍ଷ ବି ବର୍ଷା ଟିକେ ଟିକେ ହେସି। ସବୁଦିନ ଯେନ୍ ଲାଗି ରହିଛେ, ମନ କଲେ ଯେନ୍ ବର୍ଷୁଛେ। ଦଶହରା ତ ନେଇ ମନେ ଦେଲା, ଦଶହରା ରାବଣ ତ ପୁଡ଼େଇ ନାଇଁ ଦେଲା, ଏଥର କିନି ଦିୱାଲୀ ବି ମନେ ନାଇଁ ଦେଲା। ଦିୱାଲୀ ମାନିକରି ଯିବା, ସବୁ ଧାନ ଚାଉଲକେ ସର୍ବନାଶ କରିକରି ଯିବା ବାଗିର୍ ଲାଗୁଛି, ଏନ୍ତା ବର୍ଷୁଛି। ଦେଖ, ଇଛନ୍ ଜଷ୍ଟ ଖରା କରୁଥିଲା, ଇଛନ୍ ଜଷ୍ଟ ମାନେ ବର୍ଷା କାଚି ଦଉଛେ, ଯା ତୁଡ଼େ ଯା ତୁଡ଼େ ବୋଲିକରି। ଘର ଦ୍ୱାର ଟିକେ ଉଜା ବନ୍ଧା କରସି, ଦେଖୁଥାନ୍ ଭିଡ଼ିଓ। କାଇଁ ଶୁଖବା ତ ୱେଟ୍ କରମି, କାମ ବି ତ କରବାର ଅଛି। ବର୍ଷା ବି ଛାଡ଼ିଗଲା, ମୋର୍ ମୁହଁ ବି ଶୁଖିଗଲା, ଆରୁ ଇଆଡ଼େ ଖରା ବି ଉଘରାଲା। ଖରା କରି କରି ପାଏନ୍ ମାରବାଟା ଦେଖୁଛ, ଇ ପ୍ରକାର ହିଁ ମାରସି। ତ ଚାଲନ୍ ଫିର୍, ମୁଇଁ ଇଟା ଟୁଆଲ୍ ଲଗେଇ ପକେଇଛେଁ, କାରଣ କିଛି ବି ହ୍ୱାଇଟ୍ ଡ୍ରେସ୍ରେ ନାଇଁ ରଚୁ ବୋଲି। ତାପରେ ରେତି ରେତି କରି ପହଲା ଟିକେ ଭଲସେ ସ୍କ୍ରବ୍ କରବ, ଯେନୁ କି ତମର ଯଦି କିଛି ବି ଦାନା ଥିବା କି କିଛି ବି ହ୍ୱାଇଟ୍ ହେଡ଼୍ସ ଥିବା, ନନ୍ତି ନାଇଁ ଥିସି କେନ୍ତା ନିକେ ନାକ୍ ନିକେ ଏନ୍ତା ନିକେ ମାନେ ଥିସି, ତ ସେନୁ ସଫା ହେଇଯିବା। ତ ହୋମ୍ ରେମିଡ଼ି ମାନେ କରବ ବେଶୀ ଭଲ୍। ଆରୁ ଯେନ୍ ପ୍ରଡ଼କ୍ଟ ମାନେ ମିଲ୍ସି ନିକା, ହେଟା ଟିକେ ମତେ ଭଲ୍ ନାଇଁ ଲାଗେ। ଆର୍ ମୁଇଁ କିନି ଆଘ ଟୁକିଲ୍ ବେଲେ କିନି ପାଉଡ଼ର କ୍ରିମ୍ ବି ନେଇ ଲଗଉଥିନି, କେନ୍ଥିର୍ ଲାଗି କି ମୋର୍ ମୁହଁକେ ସୁଟ୍ ନାଇଁ କରୁଥିଲା। ତ ଏନ୍ତା ଜିନିଷ୍ ମାନେ ମୁଇଁ ବେଶୀ କରି ଲଗଉଥିଲି। ମୋର୍ ବାପା ଯଦି କେବେ କେବେ ଏନ୍ତା ସବୁ ଆନବେ ବେଲେ ତ ମୁଇଁ ରେତି ହେସି ଆରୁ ମୁହଁକେ ଧୁଇସି, ତାପରେ ଦେଖଉଛେଁ। ତ କେନ୍ତା ଲାଗୁଛେ? ଫେସ୍ ପ୍ୟାକ୍ ଫେସ୍ ୱାଶ୍ ଜାଗାରେ ବି ଲଗେଇ ପାରବ, ସକାଲୁ ମୁହଁ ଧୋଇ ପାରବ ଗାଧଲା ବେଲକେ, ବହୁତ ହି ଭଲ୍ ଲାଗ୍ସି ଆରୁ ନିଜକେ ବି ରିଫ୍ରେଶ୍ ଲାଗ୍ସି। ତ ବତ ଫିର୍ କେନ୍ତା ଲାଗଲା ଯେ? ହେଇଟା ଅଛି ସବୁ, ବାକି ମୁହଁର ଗ୍ଲୋ ଆସିଲା କେଁ ଯେ ବତ। ମୁଇଁ ତ କିଛି ନାଇଁ କହେ ବାବୁ, ମୋର୍ ନିଜକେ ନିଜ୍ ମୁଇଁ ସବୁବେଲେ ହିଁ ଭଲ୍ ଦିଶୁଛେଁ ବାଗିର୍ ଲାଗ୍ବା। ଆପଣମାନେ ବତାବେ। ଯାଏସିଁ ଆଲୋଭେରା ଜେଲ୍ ଟିକେ ଲଗାମି। କହିବେ ମତେ ଜରୁର।
ଆଜି କିନି ଦେବର ଫରମାଇଶ ହେଲା ଗାଜର୍ କା ହାଲ୍ଵା ଖାଇବାର। ସକାଲେ କିନି ଅଂଶିକା ବି ମନ କରିଥିଲା, ତ ମୁଇଁ ଭାବଲି ଚାଲ ଗାଜର୍ କା ହାଲ୍ଵା ବନେଇ ଦେସି। ଆର୍ ଗାଜର୍ ଆନଲି, ଇଟା ଆମର ତ ଘରେ ପରେ ବେପାର ହେଇଛେ, ତ ଜଗାଟା ନାଇଁ ସେ ବୋଲ ତ ଘିନି ଆନଲାଟା। ଲେକିନ୍ ଇଥର ଗାଜର୍ କିନି ଏନ୍ତା ଦିନଟା ଟିକେ ମିଠା ଲାଗ୍ସି ଆର୍ କଲର୍ ବି ଭଲ୍ ନାଇଁ ଆସେ, ମାନେ ସେ ଯେନ୍ ଗାଜର୍ ଯେନ୍ କଲର୍ ଆସବାର୍ କଥା ହେନ୍ତା ନାଇଁ ଲାଗେ, ଇଟା ଟିକେ ସେ ହଳଦିଆ କଲର୍ ବାଗି ଲାଗ୍ସି। ହେଥିର୍ ଲାଗି କିନି ବିଟ୍ରୁଟ୍ ଫାଲେ ବି ନେଇଛେଁ। ତାପରେ ମୁଇଁ ସବୁକେ ରେତଲି, ଆର୍ ଯେନ୍ତା ମୁଇଁ ରେତୁଛେଁ ମୁଇଁ ଭାବୁଛେଁ ଦେବ୍ ଘରେ ଅଛନ୍, ଘରେ ଅଛନ୍ ଆର୍ କିନି ବେଲେ ଦେଖ ଭୋକ୍ ଲାଗୁଛେ, କାଣା ଟିକେ ବନ ଖାଏମା, ଗାଜର୍ ହାଲ୍ଵା ବହୁତ ଦିନ ନାଇଁ ବନାବା, ଟିକେ ବନ ଖାଏମା ବେଲେ। ତାପରେ ମୁଇଁ ରେତବାର୍ ଲାଗି ଟିକେ ରେତି ଦେବେ ବେଲେ କିନି ମୁଇଁ ବାକି କବାର୍ କମ୍ କରି ପକାମି ବେନି ଆର୍ କିନି ଡାକି ଯାଉଛେଁ। ଦେଖଲା ବେଲକେ କିନି ବାବୁ ସାହେବ ଆମର୍ ପଲେଇ ଯାଇଛନ୍ ତାସ୍ ଖେଲି। ତାପରେ କିନି ମୁଇଁ ରାଗରେ ପୁରା ଗରଗରେଇ ଗନି। ନିଜେ ତ ପହଲା ବନ ବଲବେ ଇ ଲୋକ୍, ଫେର୍ ହାତ ମାନେ ଘଷି ଘଷି କରି ହାତ ଦରଦ ହେଇଗଲା, ଫେର୍ ଏକ୍ସଟ୍ରା କିଛି କାମ କରି ପାରଲି ନାଇଁ, ତ ମତେ ପୁରା ହେନ୍ତା ଲାଗଲା। ତାପରେ ରାଗର ଗରଗରେଇ ଦେଲି। ତାପରେ ଛାଡ଼, ବନାବାର୍ ତ ମନ୍ କରିଛେଁ ତ ବନାମି ବେନି, ସବୁକେ ଘଷି ଘୁଷା ପକାଲି। ଆର୍ ବହୁତ ସାରା ନାଇଁ ବନାଲି, ଯେତେ ଆମେ ଖାଏମା ହେତ୍କି ହିଁ ବନାଲି। ତାପରେ କିସମିସ୍ ଟିକେ ଭାଜିଦେଲି ତେଲ୍ ଟିକେ ଦେଇକରି। ସେନ କିନି ବିଟ୍ରୁଟ୍ ଆର୍ ଗାଜର୍ ଟିକେ ହଳଦିଆ କଲର୍ ଆସିବ ବୋଲିକିରି ବିଟ୍ରୁଟ୍କେ ମୁଇଁ ଟିକେ ରେତି କରି ଦେଇଛେଁ, ଯେନୁ କି ଟିକେ ଭଲ୍ ଗାଢ଼ା କଲର୍ ଆସ୍ବା। ଆର୍ ଫୁଡ଼୍ କଲର୍ ମୁଇଁ ବିଲକୁଲ୍ ବି ନାଇଁ ପକାହେଁ, ତ ଗାଜର୍ ହଲବାରେ କିଏ ହେଲେ ଫୁଡ଼୍ କଲର୍ ପକାସି ହେଁ କିନି। ତାପରେ କିନି ତେଲରେ ଇଟାକେ ଟିକେ ଭଲସେ ଭାଜିଦେନି, ଗ୍ୟାସ୍ ଟିକେ ସ୍ଲୋ କରିକିରି ଟିକେ ମାନେ ଯେନ୍ଟାକି ଇଟାର ଯେନ୍ ମଏଶ୍ଚରଟା ଟିକେ ଭାଜି ହେଇଯିବା ଆର୍ ଗାଜରର ଯେନ୍ ଟେଷ୍ଟ ନାଇଁ ହେଟା ନାଇଁ ଆସ୍ବା। ଆପଣମାନେ କାଣା କାଣା ଖାଇଛନ୍ ଗାଜରରେ ବନାଲାଟା ମତେ କମେଣ୍ଟ କରିବେ। ଆରୁ ମୁଇଁ କିନି ଗାଜରର ଯେନ୍ ନାଇଁ ଗୋଟେ ମିଠାଇ ଆଏସି, ମାନେ ବନସି, ମୁଇଁ ବନାସି, ସେଟା ଗୋଟେ ଖାଇଛେଁ ଯେନ୍ଟାକି ଜେଲି ଟାଇପ୍ର, ଆରୁ ଗୁଟେ ଇଟା ତ ଦୁଇଟା ଟାଇପ୍ର ଖାଇଛେଁ ବୋଲ ତ। ଆର୍ ମୁଇଁ ତ କିଛି ନା ଖାଇବା। ତାପରେ ଏଇଟା ଢାକି କରି ଛାଡ଼ିଦେଲି, ୱେଟ୍ କଲି ଆରୁ 10-15 ମିନିଟ୍ ତକ୍ ଏନ୍ତା ତ ଭାଜିଥିଲି ବୋଲ ତ, ପୁରା ସ୍ଲୋ ଗ୍ୟାସ୍ରେ ଭାଜିଥିଲି। ତାପରେ ତଲ୍ ସାଇଡ଼୍ରେ ଟିକେ ଟିକେ ଏନ୍ତା ଲାଗି ବସୁଥିଲା ନା, ଲାଗି ବସୁଥିଲା ନା ବେଲକେ କିନି ମୁଇଁ ତାପରେ କାଣା କଲି, ଇନ ଚିନି ଦେମି। ହଁ, ତ ଟିକେ ଭାଜିଦେଲି, ଦେଖିପାରୁଥିବେ। ଆରୁ ମୁଇଁ ପାତିଆରେ ଭଲସେ ଭାଜି ଜାନ୍ସି, ଚାମଚରେ ଭଲସେ ଭାଜି ନାଇଁ ଜାନେ। ଆଜି ଖାଇଲା ଖୁରିକିନା ମଞ୍ଜା ନେଇ ହେଇଥିଲା, ହେଥିର୍ ଲାଗି ବୋଲିକରି ମତେ ଚାମଚରେ ଭାଜବାର୍ ଲାଗି ପଡୁଛେ। ତ ସେତ୍କି ହେଇଗଲା ପରେ କିନି ଇନ ମୁଇଁ ଚିନି ଦେଇଦେନି, ଚିନି ବି ନେଇ ଦେଇଥିଲି ଆର୍ ଚୁଟକି ଭର ନମକ ଦେଇଥିଲି। ନୁନ୍ ଟିକେ ଯେତେବେଲେ ମିଠାରେ ପକାବ କିନି ଦେଖବ ତାର୍ ଟେଷ୍ଟ କିନି ଅଲଗା ଆଏସି। ତାହା ବୋଲିକରି ପଶେ ନୁନ୍ ଲଗେଇଦେବ ବେଲେ ତ ନୁଣିଆ ହିଁ ହେଇଯିବା। ତ ଗୁଟେ ଚୁଟକି, ଜଷ୍ଟ ଖାଲି ଗୁଟେ ଚୁଟକି ଏନ୍ତା ନମକ ଦେଇଥିନି ଆରୁ ଇଲାଇଚି ଟିକେ ଚୁପି କରି ଦେଇଥିନି ଲାଷ୍ଟରେ ସେଟା ବି। ତ ଇଲାଇଚି ବିନା ମିଠା ହେଲେ କେନ ବନସି ନାଇଁ, ବିନା ଇଲାଇଚିରେ ମିଠା କେବେ ଟେଷ୍ଟ ଲାଗଲା ନା ଯେ ଲାଗ୍ବା, ତ ହେଥିର୍ ଲାଗି। ତାପରେ ଅମୁଲକେ ଏନ୍ତା ମାନେ ଗୁଲି କରି ରଖିଥିନି ଗୁଟେ ପ୍ୟାକେଟ୍ ଅମୁଲ। ଆର୍ ମୋର୍ ପାଖେ ଗୁରସ୍ କେନୁ ଆସ୍ବାନି କି, ଆମର୍ ଘରେ ତ ଦୁହା ଗାଏ ଥୋଡ଼ି ଅଛି। ଆରୁ ଆମେ ଲଗାନି କରିଥିନୁ, ହେଟା ବି ଲଗାନି ନାଇଁ କରବାର୍ ନା, ପାଏନ୍ଟା ଆସ୍ଲା ହେଥିଲାଗି। ମାନେ ପାଏନ୍ଟା ତ ନାଇଁ ସେ, ବାକି ସେନ ସର୍ କିଛି ନାଇଁ ବସୁଥିଲା, ତ ହେଥିର୍ଲାଗି ଆମେ ନାଇଁ ଆନ୍ଲୁ। ତାପରେ ଟିକେ ଭାଜିଦେଲି। ଭାଜି ହେଲା ପରେ କିନି ଯେନ୍ ପାଏନ୍ଟା ନାଇଁ ଯେନ୍ ଗୁରସ୍ ଯେନ୍ ଅମୁଲର ନାଇଁ କେଁ ସେଟା ପୁରା ଅଟିଗଲା। ଅଟିଗଲା ପରେ ଇନ ଇଲାଇଚି ଟିକେ ଦେଇଥିଲି। ତାପରେ ଫେର୍ ଭାଜିଥିଲି ଏନ୍ତା ଟିକେ ବାଗି ଯେନ୍ତାକି ପୁରା ଯେନ୍ ଇଟା ହେଇଯିବା ବୋଲିକରି। ତାପରେ ଦେଇଥିଲି କିସମିସ୍, ଯେନ୍ଟାକି ମୁଇଁ ତେଲରେ ଭାଜିକରି ରଖିଥିଲି। ତ ରେଡ଼ି ହେଇଗଲା ଆମର୍ ଗାଜର୍ କା ହାଲ୍ଵା। ତ କାଜୁ ଏନ୍ତା କିଛି ନାଇଁ ଥିଲା, ବସ୍ କିସମିସ୍ ଥିଲା ବେଲକେ କିସମିସ୍ ଦେଇଦେଲି। ଆଉ ଏଇଟାକେ ମୁଇଁ ସବୁକେ ରଖିଦେଲି, ବହୁତ ହି ବଢ଼ିଆ ଟେଷ୍ଟ ମାନେ ବାସ୍ନା ଆସୁଥିଲା। ତାପରେ ଏଇଟାକେ ମୁଇଁ ରଖିଦଉଛେଁ ସାଇଡ଼୍ ବାଟକେ। ଅଂଶିକାର ମନ୍ କିନି ଛନ୍ ଛନ୍ କେତେବେଲେ ହେଲା ଖାଇମି, ମାନେ ଇଆଡ଼େ କଢ଼େଇ ବସେଇଥିବ ସେ ଖାଲି ଖାଇମି ଖାଇମି ଖାଇମି। ଭଗବାନ ଟୁକିଲଟେ ରେ ବାଗି ଲାଗ୍ସି ମତେ ଖାଏ ଖାଏ। ତାପରେ ଏଇଟାକେ ରଖିଦେଲି ମୁଇଁ ସାଇଡ଼୍ ବାଟେ ଢାକି ଢୁକା ଦେଇକରି, ନାହେଲେ ମିନ ଆସିକରି କେତେବେଳେ ସଫା ଚଟ୍ କରି ନେବା। ସବୁ ଖୁରିନା ପତ୍ର ମଞ୍ଜା ଘଷା କରିଦେଲି। ସେତ୍କି ଭିତରେ କିନି ବେଲ୍ ବି ବୁଡ଼ି ଯାଇଥିଲା। ତ ମୁଇଁ ଭାବିଲି ଭାତ ଆର୍ ଦାଏଲ୍ ଟିକେ ବସେଇ ଦେସି। ଏନ ଦାଏଲ୍କେ ଧୁଇଲି, ଚାଉଲକେ ଧୁଇ କରି ବସେଇଦେଲି ନା, ଆର୍ ହଳଦୀ ପାଉଡ଼ର, ପାତଲ ଘଣ୍ଟା, ନୁନ୍ ଟିକେ ଦେଇକରି ପ୍ରେସର୍ କୁକର୍ରେ ବସେଇଦେମି। ଆପଣମାନେ ବତାବେ ଯେ ଗଞ୍ଜରେ ରାନ୍ଧଲାଟା ବେଶୀ ଭଲ୍ ଲାଗ୍ସି, ପ୍ରେସର୍ କୁକର୍କେ ମାନେ ରାନ୍ଧଲାଟା ବେଶୀ ଭଲ୍ ଲାଗ୍ସି। ମତେ ଲାଗ୍ସି କିନି ଗଞ୍ଜଟା ଛେତକା ଛେତକା ଥିସି ଆର୍ ପ୍ରେସର୍ କୁକର୍ଟା ପୁରା ଘୁଟି ହେଇଯାଏସି, ତ ପ୍ରେସର୍ କୁକର୍ ଭଲ୍ ଲାଗ୍ସି ବୋଲିକରି। ତ ଆପଣମାନେ କହିବେ, ମୋର୍ ମା କହେ କିନି ଯେ ପ୍ରେସର୍ କୁକର୍ ଦାଏଲ୍ ଭଲ୍ ନାଇଁ ଲାଗେ, ଗଞ୍ଜଟା ଭଲ୍ ଲାଗ୍ସି ବୋଲିକରି। ତାପରେ ମୁଇଁ ବି ଗୁଟେ ଚାମଚ ପରେ ଟେଷ୍ଟ କରିଥିଲି। ଇଟା ଆମର୍ ଘରର୍ ସେ ଖାଇରି, ଯେନ୍କି ଉଲଚି ଉଲଚି ଖାଏସି ସବକନୁ ପହେଲା। କେନ୍ତା ଲାଗୁଛି ଖାଇରି ଗଧ? ଭଲ୍ ଲାଗୁଛେ? ମୋର୍ ଖାଇରିକେ ଭଲ୍ ଲାଗୁଛେ? ଗଧକେ ଭଲ୍ ଲାଗୁଛେ? ଏଟା କେନ୍ ସେ ଉଲଚି କରି ଖାଉଛେ? ତୋର ବାପା ବି ନାଇଁ ଆସବାର୍ ଆରୁ ତୋର ବାପା ଆସବା ତକ୍ ବି ନାଇଁ ଜଗବାର୍। ବେଡସିଟ୍ କେନ୍ତା ଦିଶୁଛେ? ଭଲ୍ ଦିଶୁଛେ। ଆକ୍ଚୁଆଲି ଘରେ କିନି ଲୁକ୍ ଚେଞ୍ଜ କରବାର୍ ଅଛି ବେଲେ ପହଲା ଏନ୍ତା ଜିନିଷ୍ ମାନେ କିନି ଲୁକ୍ ଚେଞ୍ଜ କରବାର୍ କଥା, ଘରର ଲୁକ୍ ଅଟୋମେଟିକ୍ ଚେଞ୍ଜ ହେଇଯାଏସି। ଆଜ୍ କ୍ୱାର୍ଟରକେ ସମଲେ କିନି ଲାଗୁଛି ଘରକେ ମାନେ କେନ୍ ଜନ୍ନତ ଗୁଟେକେ ଆସିକିନି ଭାଇ। ହଁ, ଘର ବନାମା ଧନ, ବନାମା, କେବେ ଗୋଟେ ବନାମା ଆରୁ ମୁଇଁ ମରି ମୁରା ଯେ ସାରିଲା ଭେଲ ବନାମା ଆରୁ। ମୁଇଁ ମରିଗଲେ ତୁଇ କାନ୍ଦବୁ?
ମାଗୋ। ମରିଗଲା ପରେ ତୋର ବତେଇ ଦେଇଥିବୁ, ମୁଇଁ ସବୁଦିନ ଦେଖୁଛି।
ମାନେ ମୁଇଁ ମରିଯିମି, ତୋର ବୁଆର ଗୋଟେ କନିଆ ଆନିକରି ଆସ୍ବା, ତ ସେ କନିଆ ତକେ ଦିନ ରାତ ପିଟତେ ପିଟବା, ତୋକେ ହେଟା ନାଇଁ ଧ୍ୟାନ ଆସ୍ବା ଯେ ମା ଗୋ ତୁଇ ନାଇଁ ମରବୁ, ଇ କଥା ନାଇଁ କହିପାରୁଛୁ। ଆର୍ ତୁଇ ମରିଗଲେ ଫୋନ୍ ଲଗବତେ ଦେଇକରି ମରବୁ। ହେଁ, କେନ୍ତା ଟୁକିଲ୍ ଦେଖ। ତ ଇନ ଲାଇଟ୍ କନ୍ଦା ଦୁଇଟା ପୁଡ଼ାମି, ପୁଡ଼ାଲା ବେଶୀ ଟେଷ୍ଟ ଲାଗ୍ସି କିନି ପୁଡ଼ାମି, ଆରୁ ସିଝେଇ କରି ନାଇଁ ଖାଉଁ, ମତେ ସ୍ୱାଦ ନାଇଁ ଲାଗେ। ତ କାଣା କହେମି ଆରୁ, କିଛି କଥା ହିଁ ନାଇଁ ନା ମୋର୍ ପାଖେ। ବାକି କିନିଟା ବହୁତ ହି ଟେଷ୍ଟି ଟେଷ୍ଟି ବନିଛି, ଟେଷ୍ଟି। ଯାହା ଲାଗି ବନା ସେ ଲୋକ ହିଁ ନାଇଁ ନା। 7 ବାଜିଗଲା। ମାନେ ଯେତେ କହ ଫିର୍ ବି ତାସ୍ ଖେଲି ଯିବା।
ଏ ମା, ମାଗୋ ମାଗୋ, କି ଏବେ ତକ ମତେ କିଛି ଟା ବନେଇଦବା, ଆମ ବାପା ଖାଲି ସବୁଦିନ ବନେଇ ଦେସୁ।
ଗାଜର୍ ହାଲ୍ଵା କେନ୍ ସକାଲେ ସୋର କରିଥିଲା।
ହଁ, ମୁଁ ତ ସେଇ କରିଦେବି।
ହଁ, ତ କାହାର ଲାଗି ବନାନି ତ ଆର୍ କେନ୍ତା ସେ ଟେଣୁ
ଆମ ବାପା ଲାଗି।
କେନ୍ ଗାଲେ ନା ତିଲ୍ ଚିନା ଦେଇଛେ।
କିଛି ନା ଅଛି।
ଅଛି ଜନମନୁ ବୁଆ। ମୋର୍ ଜୀବନ କିନି ଗୁଟେ ହି ଖ୍ୱାହିଶ ଅଛେ, ଖ୍ୱାବ ଅଛେ, ସେ ମହାପ୍ରଭୁ ଶନି ମହାରାଜ ଯଦି ଚାହିଁବେ ତ ବହୁତ ଜଲ୍ଦି ଆମର୍ ଘରଟେ ବନବା। ଆରୁ ମୁଇଁ ବି ଭଗବାନକେ ଏତ୍କି ପ୍ରାର୍ଥନା କରମି ଯେ ମୋର୍ ଘର୍ ଗୁଟେ ବନିଯାଉ, କାରଣ ମୋର୍ ଇଟା ହିଁ ଗୁଟେ ଇଚ୍ଛା ଅଛେ। ନା ମତେ ଧନ ସମ୍ପତ୍ତିର, ନା ମତେ ବହୁତ ସାରା ଜିନିଷ୍ ଯେନ୍ତାକି ଲୋକର୍ ବାଗି VIP luxury life, ମତେ ହେନ୍ତା ବିଲକୁଲ ନାଇଁ। ମତେ କିନି ଏନ୍ତା ଗୁଟେ ଘର୍ ଦରକାର ଯେନ କି ବହୁତ ସୁନ୍ଦର ଲାଇଟିଂ ଆସୁଥିବା, ବାହାରୁ ସୂର୍ଯ୍ୟ କିରଣ ପଡୁଥିବା, ଦୁଇ ବଖରା ହେଲେ ବି ଚଲବା, ଲେକିନ୍ ସେନ ବସ୍ ଘରଟେ ମତେ ଦରକାର। ଇଟା ବି କିଛି ଖରାପ ନାଇଁ ସେ। ତମର ପାଖେ ଯଦି ଗୋଟେ ପଲଙ୍କଟେ ଅଛେ, ଫ୍ରିଜଟେ ଅଛେ, କୁଲରଟେ ଅଛେ, ପଙ୍ଖାଟେ ଅଛେ, ଖୁରିନା ଦୁରା ଅଛେ, ଗ୍ୟାସଟେ ଅଛେ, ତ ତମେ ଗରିବ ଭିତରେ ଗଣା ନାଇଁ ଯାଅ। ହେଲା, ଚୁଲିରେ ତ ରନ୍ଧା ନାଇଁ ପଡ଼ବାର୍ ନା, ତ ତମେ ଗରିବ ଭିତରେ ଗଣା ନାଇଁ ଯାଅ। ତମର ପାଖେ ଏତ୍କିଟେ ଜିନିଷ୍ ଅଛି, ପିନ୍ଧବାର୍ ଲାଗି ଅଛି, ତମେ ମନ ମନଛା ଘିନବାର୍ ଲାଗି ଅଛି, ତମେ ମନ ଇଚ୍ଛା ଖାଇବାର୍ ଲାଗି ଅଛି ବେଲେ କିନ୍ତୁ ତମେ ଗରିବ ନାଇଁ ସେ। ଲେକିନ୍ ଗୁଟେ ମୋର୍ ଇଚ୍ଛା ଅଛି ଯେ ଇ ପ୍ରକାର ଗୋଟେ ଘର ଦରକାର। ଟାଇଲ୍ସ ବାଲା ଘର ମତେ ଦରକାର ନାଇଁ, ବସ୍ ଘରଟେ ମତେ ଦରକାର, ଯେନ କି ମୁଇଁ କହିପାରମି ଯେ ମୁଇଁ ବନେଇଛେଁ, ଆରୁ ମୋର୍ ଖୁନ୍ ପସିନେ ସେ ଯେନ୍ ପଇସା ଆସିଛେ, ଦୁଇ ପଇସା ସେନ ଲାଗିଛେ, ମୁଇଁ ନିଜର ଘରେ ବୋଲି କହିପାରମି।
ମାଗୋ, ଏ ମା, ମାଗୋ, ସାଲା ଘର ବନାମୁ,
ମତେ ବସ୍ ସେତିକି ଦରକାର। ହଇ।
ଚାଲ ଖୁଟିଆ କରମୁ।
ମୋର୍ ଇଚ୍ଛାଟେ ଅଛି, ଛୋଟଟା ପୂଜା ଘରଟେ ହେବା, ଛୋଟଟା କିଚେନ୍ ରୁମ୍ଟେ ହେବା, ବଡ଼ଟେ
ତୁଇ ବାଲୋ।
ବେଡ଼ରୁମ୍ଟେ ହେବା, ଆର୍ ସୁନ୍ଦରଟେ ଗୋଟେ ହଲ୍ ହେବା, ହେତ୍କି ବସ୍।
ସୁନ୍ଦର ମହଲ।
ଆର୍ ସେନ କିନି ଲାଟ୍ରିନ୍ ବାଥରୁମ୍ ବି ଥିବା, ଆର୍ ବାଥରୁମ୍ରେ ସାୱାର ବି ଲାଗିଥିବା, ବସ୍ ସେତ୍କି।
ହଁ, କାଟା ଲାଗିଥିବା।
ସାୱାର ଯେନ୍ ଉପରୁ ଝିମ୍ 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 କରି ବର୍ଷା ପଡ଼୍ସି, ସେ ଭିଡ଼ିଓ ମନ୍ଥି ନାଇଁ ଦେଖିଛି, ଫିଲ୍ମ ମନ୍ଥି ହେନ୍ତାଟା।
ହୁଁ, ସେ ହେଇ ଘରେ ହେନ୍ତା।
ହଇ।
କେମିତି ଘର?
ହଁ।
କେମିତି ଘର ହେନ୍ତା?
ହଁ।
କେମିତି ଘର ହେନ୍ତା?
କାର ନା?
କେମିତି ଘର?
ହେ ଘର ଅଛି କି ହେଇଥିବ ହେନ୍ତା ହେଲେ ହେନ୍ତାଟା।
ହଁ। ତାକେ କେମିତି ମାକା ମୁହଁ ଧୋଇବାଲା।
ହଁ।
ଯେ ଦେଖିଲି।
ହୁଁ।
ଲେଟିନ୍ ନେ ଗାତନା।
ହୁଁ। छोटी छोटी आशाएं छोटी छोटी।
ତାହାଟା କରିଦେ।
ଜିନ୍ତା ଦିନର କୁସେର ଦେଖ, ଅଂଶିକା ସେ ଜିନ୍ତା କଲା, ସେ ଖାଉଛେ। ନାଡ଼ ମୁଡ଼ି ଜିନ୍ତା କଲା, ଚାରି ଦନାଲିଆ ଗରସେ କଲା, କୁସେର ଭାଙ୍ଗି ଭାଙ୍ଗି ସେ ଖାଇଲା। ଆକ୍ଚୁଆଲି କେନ୍ କୁସେର କିନି ହେସଂ ପଡ଼ିଥିଲା, କେନ୍ ଖଉ ନାଇଁ ଥାଇ। ମୁଇଁ ଏଟା କାଲି ବାହାର କନି ବୋଲେ କରି ଆଜ ସରୁଛେ, ନହେଲେ ଜିନ୍ତା କେତେ ଦିନ ହେଇଗଲାନ।
ଡାଲି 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 ଡାଲି। ଦେନୁ।
ଇନ କିନି ପୁରା ଅନ୍ଧାର ଟାଇପ୍ର ହେଇ ଆସିଥିଲା ନା, ତ ଯେନ୍ ବାସି ଭାତ ଯେନ୍ ସକାଲର ଥିଲା କିନି ମୁଇଁ ଗରମ ଭାତରେ ମିକ୍ସ କରିକିରି ଗାଇଲ ଦେନି। ସବୁଦିନ କିନି ଭାତ ସକାଲଟା ବଚି ଯାଇଥିବା ବେଲେ ମୁଇଁ ହେନ୍ତା କର୍ସି, ଆର୍ ପଖାଲ ବଚି ଯାଇଥିଲେ ଫିକବାର୍ ହିଁ ପଡ଼୍ସି। ରାତିର୍ ବେଲେ ଆଜକାଲ କିଏ ପଖାଲ ଖାଉଛେ ନି କେଁ? ତ ଇନ ତାପରେ ମୁଇଁ ଭାତକେ ଗାବି କରି ଗାଇଲ ଦେନି। ଖାଲି ଦାଏଲ୍ ସାଙ୍ଗେ ତ ସଙ୍କେ ଯାଏ ନାଇଁ। ଆର୍ ମୋର୍ ମୁଡ଼୍ ଏବେ ତକ୍ ହି ମାନେ ଅଫ୍ ଥିଲା, କାଣା କହେମି, ମାନେ ମୁଇଁ ଯେତେ ନିଜକେ ଭୁର୍ତାମି ବେଲେ ବି ନାଇଁ ଭୁର୍ତେ ପାରେ, ସତ୍ କହିଲେ ବା। ତ ମୁଇଁ କାଣା କଲି, ଆଲୁ ଗୁଟେ ସିଝାଲି, ମାନେ ପୁଡ଼ାମି, ଆର୍ ପାତଲଘଣ୍ଟା ଗୋଟେ ପୁଡ଼ାମି, ଆର୍ ଲାଇଟ୍ କନ୍ଦା ପୁଡ଼ାମି ବୋଲିକିରି। ତ ଇନ ଦେଖିପାରୁଥିବେ, ଆଲୁ, ଲାଇଟ୍ କନ୍ଦା ଆର୍ ପାତଲଘଣ୍ଟାକେ ପୁଡ଼େଇ ଦେଇଛେଁ। ଖାଇମା ପରେ। ଇଟା ସେ ମହାନ ବ୍ୟକ୍ତି, ମୁଇଁ ବି ନି ଖାବାର୍ ମା ଖା।
ଭଲ ଲାଗିଲେ ସବୁ ଖାଇବି ନାନୀ ମାଗବ।
ଯେନ୍ ଗାଜର ରେତଲ ହାତ ଦୁଖ ତେଲ ଯେ ତ ନାଇଁ କହ ନାନୀ।
ବାह।
ତାସ୍ ଖେଲି ଯେନ୍ ପଲାସ ବନା ହ, ମୁଇଁ ଯେ ଡାକୁଛେ, ଅଛ କେଁ, ଘେରେତି ଦେବ, ଅଛ କେଁ, ଇ ବସିଲୁ କାହିଁ?
କାଲି କହିଥିଲୁ ତାସ ଖେଳିବୁ।
ମୟୂର ଏତେ ଭଲ ଲାଗେ। ଭଲ ଲାଗେ।
ତମେ ଖାଇଲେ ବି ଭଲ ନାଇଁ ଲାଗେ। କାଲି ମନା କରିଥିନି ତମକେ।
ଧର ହୋ କାମ କରନା ବୋ। ନିଖା।
ନାଇଁ, ଗରମ ଗରମ ଟିକେ ଲୋକ ଖାଇବା ବୋଲି କରି ନାଇଁ କାଁ ବନାବା ଯେ ସେ ବନେଇ ତ ଦେବା ସେ ଲୋକ, ବାକି ସେ ଖାଇବାର ଲୋକ ନାଇଁ ନା।
ବାରେ।
ଆୟୁ, କେନ୍ତା ଲାଗୁଛି ଧନ?
ଏକ ନମ୍ବର।
Super tasty.
ବାରେ ତାର ସୁପର ଟେଷ୍ଟି।
ଖାଇ ସାରିଲା ନାହିଁ କାଢ଼ି ଆନି କରି।